ଆରଡିଏକ୍ସ ଗୁଡ଼ିକୁ ଆଣିଥିଲା କିଏ? ଏ ଆରଡିଏକ୍ସର ସପ୍ଲାୟର କିଏ? ଏ ଆରଡିଏକ୍ସ କିଭଳି ଭାବରେ ବ୍ୟବହାର କରାଯାଇଥାନ୍ତା? କୌଣସି ବଡ଼ ଧରଣର ବିସ୍ଫୋରଣ ପାଇଁ ଏଇ ଯେଉଁ ବିସ୍ଫୋରକ ରହିଛି ବା ଆରଡିଏକ୍ସ ରହିଛି, ତାହାର ବ୍ୟବହାର ହୋଇଥାନ୍ତା କି?
ଓଡ଼ିଶାକୁ ଅଶାନ୍ତ କରିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? କେଉଁଠାରେ ଆରଡିଏକ୍ସ ବିସ୍ଫୋରଣ ପାଇଁ ହୋଇଥିଲା ପ୍ଲାନ୍? ମାଫିଆ ମଫିକୁ ରାଜ୍ୟ ବାହାରୁ କିଏ କରୁଥିଲା ଫଣ୍ଡିଂ? ଜାନୁଆରୀ 27 ତାରିଖରେ ଏୟାରଫିଲ୍ଡ ଥାନା ସୁନ୍ଦରପଦା ସ୍ଥିତ ଆଜାଦ ନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମଫି ଓ ତା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏନ୍ଆଇଏ ଏନେଇ କେସ୍ ନମ୍ବର 1/2026ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତର ପୂର୍ଣ୍ଣ ଭାର କମିଶନରେଟ୍ ପୋଲିସ ଠାରୁ ହାତକୁ ନେଇଛି। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମଫିର ଆନ୍ତଃରାଜ୍ୟ ଲିଙ୍କ, ପୂର୍ବରୁ ଅପରାଧିକ ମାମଲା ସମ୍ପର୍କରେ ହୋଇପାରେ ଅଧିକ ଖୋଳତାଡ଼। ଠିକ୍ ସେହିପରି ଏତେ ପରିମାଣର ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରିବା ପାଇଁ ଏକାଧିକ ଲୋକଙ୍କୁ ପଚରାଉଚରା ଜାରି ରଖିଛି ଏନ୍ଆଇଏ। ଏପରିକି ମୁଖ୍ୟ ଅଭିଯୁକ୍ତ ତଥା ମୃତ ମଫିର ଗାର୍ଲଫ୍ରେଣ୍ଡକୁ ଅଧିକ ପଚରାଉଚରା କରୁଛି ଏନ୍ଆଇଏ।
ଏଇଟା ଗୋଟିଏ ସାଧାରଣ ଘଟଣା ନୁହେଁ। ଜଣେ ଅଭିଯୁକ୍ତ, ଜଣେ ହିଷ୍ଟ୍ରି ସିଟର ଭଡ଼ା ଘରେ ଛାତ ଉପରେ ବୋମା ତିଆରି କରୁଛନ୍ତି। ଏହା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ଆମ ସହରର ଆଇନ ଶୃଙ୍ଖଳା ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି। ଯେଉଁ ବୋମା ତିଆରି ହେଉଥିଲା, ଏ କୋଉ ଉଦ୍ଦେଶ୍ୟରେ ତିଆରି ହେଉଥିଲା, ଏସବୁର ପର୍ଦ୍ଦାଫାଶ ହେବା ଦରକାର ଏବଂ ଏଇଭଳିଆ ଅପରାଧ ଯେମିତି ଭୁବନେଶ୍ୱରରେ ଆଉ ନହେବ, କ'ଣ କଲେ ଏଇଭଳିଆ ଅପରାଧ ନହେବ, ତା ପ୍ରତି ଯଥେଷ୍ଟ ଗୁରୁତ୍ୱ ଆରୋପ କରିକି ଆକର୍ଡିଂଲି ଇନଭେଷ୍ଟିଗେସନ ହେବା ଦରକାର।
ବିସ୍ଫୋରକ ବା ବୋମାରେ ହେକ୍ସା ହାଇଡ୍ରୋ ଟ୍ରାଇନାଇଟ୍ରୋ ଭଳି ରାସାୟନିକ ବ୍ୟବହାର ହୋଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ଏନ୍ଆଇଏ। ସାମ୍ପୁଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ବୋମା ବିସ୍ଫୋରଣର ଗୁମର ଖୋଲିବ ବୋଲି ଏନ୍ଆଇଏ ଆଶା ରଖିଛି। ସେପଟେ ସହଯୋଗୀଙ୍କ ବୟାନ ରେକର୍ଡ ସହ ଜବତ ସିଡିଆର୍ ରିପୋର୍ଟ ମଧ୍ୟ ଆତଙ୍କୀଙ୍କ ମୁଖା ଖୋଲିପାରେ। ଏଭଳି କ୍ଷେତ୍ରରେ ରାଜ୍ୟ ବାହାର ଅପରାଧୀଙ୍କ ସହ ମଫିର ଲିଙ୍କ ଓ ଫଣ୍ଡିଂ ନେଇ ତାର ଗାର୍ଲଫ୍ରେଣ୍ଡକୁ ଅଧିକ ପଚରାଉଚରା କରୁଛି ଏନ୍ଆଇଏ।
ଏଠି ପ୍ରଶ୍ନ ଉଠୁଛି ଯାହା ଜାତୀୟ ସୁରକ୍ଷା ଉପରେ ଆଞ୍ଚ ଆସିଛି ନିଶ୍ଚୟ, ସେଥିପାଇଁ ଏନ୍ଆଇଏକୁ ଏକ ତଦନ୍ତ ଭାର ଦିଆଯାଏ। ଦ୍ୱିତୀୟ କଥା ହେଉଛି, ଯୋଉ ବୋମା ତିଆରି ହେଉଥିଲା ସେ ବୋମା ସାଧାରଣ ବୋମା ଥିଲା ନା କୌଣସି କେମିକାଲ ୟୁଜ୍ ହେଉଥିଲା, ନା ବଡ଼ ଧରଣର ଯୋଉ ଆତଙ୍କବାଦୀ ଯୋଉ ବମବ୍ଲାଷ୍ଟ ସବୁ ପୂର୍ବରୁ ହେଇଛି ସେସବୁ କ୍ଷେତ୍ରରେ ଯୋଉ ଆରଡିଏକ୍ସ ୟୁଜ୍ ହୁଏ, ହୁଏତ ସେଥିରେ ଆରଡିଏକ୍ସ ୟୁଜ୍ ହେଇଥାଇପାରେ। ଏସବୁ ପୋଲିସ ନିଜ ଇନଭେଷ୍ଟିଗେସନ ବା ଏନ୍ଆଇଏ ଯୋଉ ପ୍ରାଥମିକ ଯୋଉ ତଦନ୍ତ ହେଇଛି ସେଥିରୁ କିଛି ସୁରାକ ପାଇଛନ୍ତି। ସେଇ ସୁରାକରୁ ଅଧିକ କିଛି ଏହାକୁ ଖୋଲତାଡ଼ କରିବା ସକାଶେ ଏନ୍ଆଇଏ ଏ ତଦନ୍ତ ଭାର ନେଇଛି।
ଦିଲ୍ଲୀ ବିସ୍ଫୋରଣ ସହ ଭୁବନେଶ୍ୱର ବିସ୍ଫୋରଣର ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଯଦି ସେମିତି କିଛି ପ୍ରମାଣ ମିଳେ, ତେବେ ମଫିର ସହଯୋଗୀଙ୍କ ବଢ଼ିପାରେ ଅଡୁଆ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।